ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନେ କାହାକୁ ସେଇଭଳି ମନ ଦେଇ ଭଲ ପାଇଛନ୍ତି, ମାତ୍ର ଲଜ୍ଜା ସଂକୋଚ ବଶତଃ ତା ସାମ୍ନାକୁ ଯାଇ ନିଜର ମନ କଥା ପ୍ରକାଶ କରିପାରୁନାହାନ୍ତି କିମ୍ବା ତାକୁ ପ୍ରକାଶ କଲା ପରେ ମଧ୍ୟ ସେ ଆପଣଙ୍କର ପ୍ରସ୍ତାବକୁ ଗ୍ରହଣ କରୁନାହିଁ, ତେବେ ଅବଶ୍ୟ ଆପଣ ଏଇ ବଶୀକରଣ ବିଦ୍ୟାର ପ୍ରୟୋଗ କରନ୍ତୁ। ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଏହି ବଶୀକରଣ ବିଦ୍ୟାଟି ଯେଉଁଠି ପ୍ରୟୋଗ ହୁଏ, ସିଏ ସ୍ୱର୍ଗର ଗନ୍ଧର୍ବ, କିନ୍ନର, ଅପ୍ସରୀ ହେଇଥିଲେ ମଧ୍ୟ ପାଖକୁ ଚାଲି ଆସିଥାଏ। ଏହାର ଡାକରାକୁ ଏଡ଼ାଇବା ଅତ୍ୟନ୍ତ ମୁସ୍କିଲ। ଯଦି ଆପଣମାନେ ଏହାକୁ ନେଇ ଆଣି ସଠିକ ଭାବରେ ଥୋଇପାରିବେ, ଦେଖିବେ ଏଭଳି କୌଣସି ନର ବା ନାରୀ ନାହିଁ ଯାହାକୁ ଆପଣ ଚାହୁଁଛନ୍ତି ମାତ୍ର ସେ ଆପଣଙ୍କ ପାଖକୁ ଆସିବେନି। ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସେ ଉଭା ହେବେ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟ ସାଧନ ହେବାକୁ ଲାଗିବ। ଏହି ବଶୀକରଣ ବିଦ୍ୟାର ପ୍ରୟୋଗରେ ଆପଣଙ୍କର କୌଣସି ଟଙ୍କାଟା ମଧ୍ୟ ଖର୍ଚ୍ଚ ହେବ ନାହିଁ ଏବଂ ଆପଣମାନେ ଏହାକୁ ନିଜର ଘରେ ମଧ୍ୟ କରିପାରିବେ। କୌଣସି ଦ୍ୱିତୀୟ ସ୍ଥାନକୁ ଯାତ୍ରା କରିବାର ନାହିଁ। ଜଟିଳ ମନ୍ତ୍ରତତ୍ତ୍ୱ ନଥିବାରୁ ଏହାକୁ ଯେକୌଣସି ସାଧାରଣ ନର ଏବଂ ନାରୀ କରିପାରିବେ। ତେବେ ଏହା ପାଇଁ ଯେଉଁ ସାମାନ୍ୟ ଜ୍ଞାନର ଆବଶ୍ୟକ, ମୁଁ ତାକୁ ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଆପଣମାନେ ଏ ବାବଦ ସମସ୍ତ ଜ୍ଞାନ ଆହରଣ କରିକି ଏହି ବଶୀକରଣ ବିଦ୍ୟାଟିକୁ ସଠିକ ଭାବରେ ପ୍ରୟୋଗ କରିବେ, ଯାହାଦ୍ୱାରା କି ଏହି ପ୍ରେମ ପ୍ରଣୟ ଜନିତ ସମସ୍ତ ସମ୍ପର୍କକୁ ଆପଣ ସଫଳ ରୂପାୟନ କରିପାରିବେ। ତେବେ ଏହାରି ଜରିଆରେ ଯେ କେବଳ ପ୍ରେମ ପ୍ରଣୟ ସମ୍ପର୍କକୁ ସଫଳ ରୂପାୟନ କରିପାରିବେ ତାହା ନୁହେଁ, ବରଂ ଯଦି ପାରିବାରିକ ସମ୍ପର୍କରେ କିଛି ଗଣ୍ଡଗୋଳ ଥାଏ, ଭାଇ ଭାଇ ମଧ୍ୟରେ, ପିତାମାତା ସନ୍ତାନମାନଙ୍କ ମଧ୍ୟରେ, ବନ୍ଧୁବାନ୍ଧବ ପ୍ରିୟ ପରିଜନମାନଙ୍କ ମଧ୍ୟରେ, ଉପରିସ୍ଥ ଅଫିସର, ରାଜନେତା, ଏମାନଙ୍କୁ ମଧ୍ୟ ଆପଣ ଏହି ବଶୀକରଣ ବିଦ୍ୟାରେ ସାମିଲ କରିପାରିବେ। ତେବେ ଏହି ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆଉ ବିଳମ୍ବ ନ କରିକିରି ଏହି ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ବଶୀକରଣ ବିଦ୍ୟାର ସଠିକ ପ୍ରୟୋଗ କିଭଳି କରାଯାଇପାରିବ, ତାହା ଉପରେ ଗଭୀର ଦୃଷ୍ଟି ନିକ୍ଷେପ କରିବା। ଶୁକ୍ରବାର ଦିନ ସକାଳୁ ଆପଣ ହାତରେ କିଛି ଚଣା ହଉ, ବୁଟ ହଉ କିମ୍ବା ଯେକୌଣସି ଖାଦ୍ୟ ଶସ୍ୟ ହଉ ନେଇକରି ଆପଣଙ୍କର ଗୃହର ଛାତ ଉପରେ ହଉ କିମ୍ବା କୌଣସି ଖୋଲା ସ୍ଥାନ ହଉ, ସେ ସ୍ଥାନକୁ ଆପଣଙ୍କ ଯିବେ ଏବଂ ତାକୁ ଭୂମି ଉପରେ କିମ୍ବା ଛାତ ଉପରେ ବିଞ୍ଚି ଦେଲା ପରେ ଖାଦ୍ୟଶସ୍ୟକୁ ଚଢ଼େଇମାନେ ବା ଏଇ କ୍ଷେତ୍ରରେ ବିଶେଷ ପାରାମାନଙ୍କୁ ଅଗ୍ରାଧିକାର ଦିଆଯାଇଥାଏ। ଯଦି ସେମାନେ ଆସନ୍ତି, ସେମାନଙ୍କୁ ଆପଣ ଏହି ଖାଦ୍ୟଶସ୍ୟ ଖାଇବାକୁ ଦିଅନ୍ତୁ ଏବଂ ଯେତେବେଳେ ସେମାନେ ଖାଦ୍ୟଶସ୍ୟ ଖାଉଥିବେ ଏଇ ପକ୍ଷୀମାନେ, ଆପଣ ସେହି ସମୟରେ ଯଦି ପୁରୁଷ ଏହି କ୍ରିୟା କରୁଛନ୍ତି କୌଣସି ନାରୀ ପାଇବା ପାଇଁ, ତେବେ ଦକ୍ଷିଣ ହସ୍ତ ପାପୁଲି ନେଇକରି ନିଜର ହୃଦୟ ଉପରେ ରଖନ୍ତୁ, ଅର୍ଥାତ୍ ବାମ ଛାତି ଉପରେ ରଖନ୍ତୁ ଏବଂ ତାପରେ ବାମ ହାତର ପାପୁଲି ରଖନ୍ତୁ। ଏବଂ ଯଦି କୌଣସି ନାରୀ ଏ କ୍ରିୟାଟିକୁ କରୁଛନ୍ତି କୌଣସି ପୁରୁଷ ବନ୍ଧୁଙ୍କୁ ପ୍ରାପ୍ତ କରିବା ପାଇଁ କିମ୍ବା ଅଲଗା କୌଣସି ବନ୍ଧୁବାନ୍ଧବ କିମ୍ବା ସେଇଭଳି ଉପରିସ୍ଥ ଅଫିସର ଯାହା ବି ମଧ୍ୟ ହଉ, ତେବେ ତାଙ୍କର ବାମ ହସ୍ତଟିକୁ ପ୍ରଥମେ ହୃଦୟ ଉପରେ ରଖିକି ତାପରେ ଦକ୍ଷିଣ ହସ୍ତର ପାପୁଲିଟିକୁ ରଖନ୍ତୁ। ଏଇଭଳି ଭାବରେ ଆପଣ ସେଠି ଗଭୀର ଭାବରେ ସେହି ବ୍ୟକ୍ତିଙ୍କୁ ଏକାଗ୍ରତାର ସହ ଧ୍ୟାନ କରନ୍ତୁ, ଯେଭଳି କି ତାଙ୍କର ସମ୍ପୂର୍ଣ୍ଣ ଚେହେରା ଆପଣଙ୍କ ଆଖି ସାମ୍ନାକୁ ଆସିବ। ଏହାପରେ ଆପଣଙ୍କର ହାତ ଦୁଇଟିକୁ ଛାତି ଉପରୁ ଉଠାଇ ଦେଇକି ତାକୁ ନମସ୍କାର ମୁଦ୍ରାରେ କରନ୍ତୁ। ପରମେଶ୍ୱରଙ୍କୁ ଚିନ୍ତା କରନ୍ତୁ ଏବଂ ତାଙ୍କୁ ମନେ ମନେ ଗୁହାରି ଜଣାନ୍ତୁ ଯେ ତାଙ୍କ ସହ ଆପଣଙ୍କର ମିଳନ ହେଇଯାଉ। ତେବେ ଆପଣ ଏହାକୁ ପ୍ରତ୍ୟୁଷରୁ ଦାନ୍ତ ନ ଘଷିକିରି ଆପଣ ଏ କ୍ରିୟାଟିକୁ କରିବେ ଏବଂ ସେଇ ରାତିରେ ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ଯାହା ଆପଣ ସକାଳ ବେଳା କରିଥିଲେ, ଅର୍ଥାତ୍ ପ୍ରଥମେ ଛାତି ଉପରେ ହାତ ରଖିଥିଲେ ଏବଂ ତାପରେ ନମସ୍କାର ମୁଦ୍ରାରେ ପରମେଶ୍ୱରଙ୍କୁ ଚିନ୍ତା କରିଥିଲେ, ସେ ଦୁଇଟିକୁ ପ୍ରଥମେ କରିନେବେ ଏବଂ ତାପରେ ସେଇ ନମସ୍କାର ମୁଦ୍ରାକୁ ଆପଣ ଠିକ ଓଲଟ ଭାବରେ ରଖିନେବେ। କୋଉଠି ନା ଆପଣଙ୍କର ପରିସ୍ରା ଯେଉଁ ଘର ଅଛି, ସେ ଘର ଉପରେ ଯେଉଁ ମୂଳାଧାର ଚକ୍ର ସ୍ଥାନ ଅଛି, ଆପଣ ସେଇ ସ୍ଥାନରେ ଏହି ନମସ୍କାର ମୁଦ୍ରାକୁ ଓଲେଟେଇକି ରଖିବେ। ବୀଜ ମନ୍ତ୍ର ଲଙ୍ଗ ଲ ଅନୁସାର ଏହାକୁ ଆପଣଙ୍କୁ ସେଇଠି 15 ମିନିଟରୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଇଁ ମାନସ ଜପ କରିବାର ଅଛି। ଅର୍ଥାତ୍ ଆପଣଙ୍କର ପାଟି ଖୋଲିବ ନାହିଁ, କିନ୍ତୁ ଜପ କରୁଥିବେ। ଆପଣଙ୍କର ଲଙ୍ଗ ହେଉଛି ମୂଳାଧାର ଚକ୍ରର ପ୍ରତୀକ ଏବଂ ଯେତେବେଳେ ମୂଳାଧାର ଚକ୍ରଟି ଆପଣଙ୍କର ଏ ବାବଦ ପ୍ରଭାବିତ ହୁଏ, ସେତେବେଳେ ଛାତିରେ ଥିବା ଅନାହତ ଚକ୍ରକୁ ପ୍ରଭାବିତ କରେ ଏବଂ ଆପଣମାନେ ଜାଣନ୍ତି, ଅନାହତ ଚକ୍ର ହେଉଛି ଆପଣଙ୍କର ସମସ୍ତ ପ୍ରେମ ପ୍ରଣୟର ସ୍ଥାନ ଏବଂ ଯେତେବେଳେ ଅନାହତ ଚକ୍ର ପ୍ରଭାବିତ ହୁଏ, ସେ ଆପଣଙ୍କର ମସ୍ତକରେ ଥିବା ସହସ୍ରାର ଚକ୍ରକୁ ପ୍ରଭାବିତ କରେ ଏବଂ ସେଇ ବାଟୁ ସମସ୍ତ ଆପଣଙ୍କର ଉର୍ଜା ସ୍ଥାନାନ୍ତରିତ ହୁଏ ସେହି ବ୍ୟକ୍ତି ପାଖକୁ, ଯାହାକୁ ଆପଣ ବଶୀଭୂତ କରୁଛନ୍ତି, ଯାହାକୁ ଆପଣ ମାନସିକ ଭାବରେ ଚାହୁଁଛନ୍ତି ଏବଂ ତା ସହ ସାରା ଜୀବନ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି। ଏକ ଏଭଳି ଶକ୍ତିଶାଳୀ କ୍ରିୟା, ଏହାକୁ ଯେଉଁମାନେ ସଠିକ ରୂପରେ କରିପାରିବେ, ଦେଖିବେ ତାଙ୍କ ଜୀବନରେ ଏଭଳି କୌଣସି ପ୍ରେମ ଜନିତ ଦୁଃଖ ସମସ୍ୟା ରହିବନି କିମ୍ବା ଭାଇ ଭାଇ ମଧ୍ୟରେ ଅପଡ଼, ଭାଇ ଭଉଣୀ ମଧ୍ୟରେ ଅପଡ଼, ପିତାମାତାଙ୍କ ସମ୍ବନ୍ଧୀୟ କୌଣସି ସମସ୍ୟା, ଉପରିସ୍ଥ ଅଫିସର, ଯେକୌଣସି ଏ ମାନବୀୟ ସମ୍ପର୍କରେ ଆପଣଙ୍କର କୌଣସି ଦୁବିଧା ହିଁ ରହିବ ନାହିଁ। ଆପଣ ଯାହାକୁ ମନେ ମନେ ଚାହୁଁଥିବେ, ତାଙ୍କୁ ଆପଣ ଅକ୍ତିଆର କରିନେବେ। ତେବେ ଏହାର ସଠିକ ଜ୍ଞାନ ଆବଶ୍ୟକ। ଯଦି ଆପଣମାନେ ଭିଡ଼ିଓଟିକୁ ସଠିକ ଭାବରେ ଦେଖିଥିବେ ଏବଂ ବୁଝିଥିବେ, ତ ନିଶ୍ଚିତ ଭାବରେ ଜାଣିସାରିବେଣି। ଏଥିରେ ଆପଣଙ୍କର ଯଦିଓ ଜଟିଳ ମନ୍ତ୍ରତତ୍ତ୍ୱ ନାହିଁ, ତଥାପି ଏଥିରେ ଆପଣଙ୍କର ଆସ୍ଥା ରହିଥିବା ଦରକାର, ମନର ସ୍ୱଚ୍ଛତା ରହିଥିବା ଦରକାର। ଅର୍ଥାତ୍ ହଁ କଲେ ଇଏ ମୋର ହବ, ଦେଖିବା କରିବା ଏଭଳି ଟ୍ରାଏ ଇଏ ଆପଣଙ୍କର କାର୍ଯ୍ୟ ନ କରିପାରେ। କାରଣ ଯେଉଁମାନେ ଟ୍ରାଏ କରନ୍ତି, ସାରା ଜୀବନ ସେମାନଙ୍କର ଟ୍ରାଏରେ ହିଁ କଟିଯାଏ। ଅତଏବ ଯଦି ଗଭୀର ବିଶ୍ୱାସ ଥିବେ ଏବଂ ଆପଣଙ୍କର ଏକାଗ୍ରତାର ସ୍ତର ସେଭଳି ସର୍ବାଧିକ ଥିବ, ଅର୍ଥାତ୍ ଆପଣ ଯେତେବେଳେ ଛାତି ଉପରେ ହାତ ଥୋଇକରି ସେଇ ପୁରୁଷ ବା ନାରୀଙ୍କୁ ଚିନ୍ତା କରୁଛନ୍ତି, ଯଦି ତାଙ୍କର ଟିଭି ପର୍ଦ୍ଦା ଭଳିଆ ତାଙ୍କର ମୁଖଟି ଆପଣଙ୍କର ସମ୍ମୁଖକୁ ସେଇଭଳି ଭାବରେ ପଳେଇ ଆସୁଥିବ, ନିଶ୍ଚିତ ଭାବରେ ଆପଣ ଏହି କ୍ରିୟାରେ ସଫଳତା ହେବେ। ଏବଂ ପରମେଶ୍ୱରଙ୍କୁ ଧ୍ୟାନ କଲା ଭିତରେ ଆପଣଙ୍କର ସେଇଭଳି ଭାବରେ ଆକୁଳତା ରହିବା ଦରକାର, ସେଇଭଳି ଦାବି ରହିବା ଦରକାର ଯେ ମୋତେ ତୁ ଆଣିକି ୟାଙ୍କୁ ଦେ, ୟାଙ୍କ ବିନା ମୁଁ ବଞ୍ଚିପାରିବି ନାହିଁ। ତେଣୁ ଏଇଭଳି ଭାବରେ ଠାକୁରଙ୍କ ପାଖରେ ଅନୁନୟ ବିନୟ ଏବଂ ସେହି ସମ୍ପୃକ୍ତ ପୁରୁଷଙ୍କୁ ସେଇଭଳି ଭାବରେ ଶତକଡ଼ା 100 ଏକାଗ୍ରତାର ଧ୍ୟାନ ଏବଂ ଲଙ୍ଗ ଶବ୍ଦର ସଠିକ ଉଚ୍ଚାରଣ, ଏହାକୁ ଯେଉଁମାନେ ନେଇ ଆଣି ଥୋଇପାରିବେ, ନିଶ୍ଚିତ ଭାବରେ ଗୋଟେ ଥରେ ହିଁ ସଫଳ ହେବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ସରଳ ଭିଡ଼ିଓରୁ ଏ ବାବଦ ସମସ୍ତ ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତେବେ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ନିଜର ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯେଭଳି କି ଏହି ବିଦ୍ୟାର ସମସ୍ତେ ସଠିକ ପ୍ରୟୋଗ କରିକି ତାଙ୍କ ଜୀବନରେ ଉପକାର ପାଇପାରିବେ ଏବଂ ଆପଣଙ୍କୁ ଏ ବାବଦ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।